अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଇଛି ଜେଜେବାପୁ, ତମେ ଏମିତି ମନ ଦୁଃଖରେ ବସିଛ?
ମୋତେ କାହିଁକି କେମିତି ଗୋଟେ କ'ଣ ଲାଗୁଛି, ଯେମିତି ଆଗକୁ କିଛି ଅଘଟଣ ଘଟିବାକୁ ଯାଉଛି।
ଅଜା, ତମେ ତ ତମ ସାବିତ୍ରୀଙ୍କୁ ସରବତ ପିଏଇଦେଲ, ଏବେ ସାବିତ୍ରୀ ତମ ପାଇଁ ଖାଲି ଗରମ ଗରମ ଚାହା ଟିକେ ବନେଇକି ଦେଇଦେଲେ ତମର ଏସବୁ ଚିନ୍ତା କୁଆଡ଼େ ଉଭେଇଯିବ। ଜମା ଚିନ୍ତା କରନି।
ଯା, ମୁଁ ତ ସାବିତ୍ରୀ ପୂଜା ମିସ୍ କରିଦେଲି।
ଏଲି ମାମା, ଆରେ କେବଳ ବାହା ହେଇଥିବା ସ୍ତ୍ରୀ ଲୋକମାନେ ସାବିତ୍ରୀ ପୂଜା କରନ୍ତି, ତୁ ନୁହଁ। ଏଲି ଚୁପ୍, ତୁ ଚାଲ ମୋ ସାଙ୍ଗରେ।
ଅଜା, ଆଜି ୱାଇଫ୍ ମାନଙ୍କର ସ୍ପେଶାଲ ଡେ ନା କ'ଣ ସନ୍ଦୀପ ଭାଇ?
ହଁ ହଁ ହଁ।
କ'ଣ ହେଲା ମୁଁ?
ବାବା, ଆମେ ଟିକେ ଆସୁଛୁ।
ମତେ ଲାଗୁଛି ଦୋକାନର ଆକାଉଣ୍ଟ ଦେଖିଲା ବାଲା ଅଫିସର ଆସିଗଲେ। ହେ ଭଗବାନ, ଏବେ କ'ଣ ହବ?
ଦେଖନ୍ତୁ ସାର୍, ଆମ ପାଖରେ ଏବେ ଆକାଉଣ୍ଟାଣ୍ଟ ନାହାନ୍ତି, ସେ ହଠାତ୍ ଜବ୍ ଛାଡ଼ିଦେଲେ, ଆଉ ଏବେ ଆରେଞ୍ଜ କରିବା ବହୁତ କଷ୍ଟ। ଆପଣ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ବିଲକୁଲ ନୁହେଁ, ଏଇଟା ଆପଣଙ୍କର ଗୋଟେ ପ୍ଲାନ୍। ଆପଣ ଗଭର୍ଣ୍ଣମେଣ୍ଟକୁ ମିଛ ପେପର ଦେଖାଇଛନ୍ତି ଆଉ ବହୁତ ସାରା ବ୍ଲାକ୍ ମନି ଏକାଠି କରି ରଖିଛନ୍ତି, ଆଉ ଯେଉଁଥିପାଇଁ କି ଆପଣ ଆପଣଙ୍କ ଆକାଉଣ୍ଟାଣ୍ଟକୁ ଛୁଟିରେ ପଠାଇ ଦେଇଛନ୍ତି ଆଉ ତାଙ୍କୁ ଫୋନ୍ ସୁଇଚ୍ ଅଫ୍ ରଖିବା ପାଇଁ ଆପଣ ହିଁ କହିଛନ୍ତି।
ସାର୍, ଆମେ ଏମିତି କାହିଁକି କରିବୁ? ଆପଣ ଟିକେ ଆମକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ମୁଁ ଆପଣଙ୍କ ନାଁରେ କେସ୍ କରିବି ଆଉ ନିହାତି ଦଣ୍ଡ ଦେଇକି ରହିବି।
କାହାକୁ କିଛି ଦଣ୍ଡ ମିଳିବନି। କାହିଁକିନା ମୁଁ ଆପଣଙ୍କୁ କହିବି ଏସବୁ ଟଙ୍କା କେମିତି ୟୁଜ୍ କରାଯାଇଛି। ଫାଇଲ୍ ସବୁ ମୋ ପାଖରେ ଅଛି, including all the account details.
ଆପଣ କିଏ?
ଏ ବିଜନେସ୍ ଆମ ଫ୍ୟାମିଲି ବିଜନେସ୍। ମୁଁ ଏଥିରେ କାମ କରେନି, କିନ୍ତୁ ମୋ ପାଖରେ ସବୁ ଡେଟା ଅଛି। ଟିକେ ଦେଖିଦିଅନ୍ତୁ, ଆପଣ ନିଜେ ଜାଣିପାରିବେ କିଛି ପ୍ରୋବ୍ଲେମ୍ ଅଛି କି ନାହିଁ। ବଟ୍ I M sure କିଛି ପ୍ରୋବ୍ଲେମ୍ ନାହିଁ। ଦାଦା, ତମେ ଜମା ବି ଟେନସନ୍ ନିଅନି। ମୁଁ ରାତି ସାରା ବସିକି ପ୍ରେଜେଣ୍ଟେସନ୍ ତିଆରି କରିଦେଇଛି ଆଉ ଫାଇଲ୍ ବି ଚେକ୍ କରିଦେଇଛି, ସବୁ କ୍ଲିନ୍ ଅଛି, ଟ୍ରଷ୍ଟ ମି।
ଆପଣ ଏ ଅଫିସରେ କେବେ ଜଏନ୍ କଲେ ଆଉ ଆପଣ ଏ ଆକାଉଣ୍ଟ ବିଷୟରେ କେମିତି ଜାଣିଲେ?
ନାଇଁ, ମୁଁ ଏଇଠି ଜଏନ୍ କରିନି କି ଜଏନ୍ କରିବାର ବି ନାହିଁ। ସିନ୍ସ ଏ ବିଜନେସ୍ ଆମ ଫ୍ୟାମିଲି ବିଜନେସ୍, ଆଉ ମୋ ଫ୍ୟାମିଲି ବିଜନେସ୍ ଯଦି ପ୍ରୋବ୍ଲେମ୍ରେ ଅଛି ତାକୁ ବଞ୍ଚେଇବା ଦାୟିତ୍ୱ ମୋର। ଏନିୱେ, ଆପଣ କାମରେ ମତଲବ ରଖନ୍ତୁ। ବସନ୍ତୁ ବସନ୍ତୁ ବସନ୍ତୁ, ଆଉ ପେପର୍ସ ଦେଖନ୍ତୁ।
ସିଧୁ, ତୁ ଏସବୁ।
ଦାଦା, ଆଗ କାମଟା ହେଇଯାଉ, ତାପରେ ଆମେ କଥା ହେବା। ଓକେ? ଏଇଟା ହେଉଛି ହଂସପାଳ ଦୋକାନର ଆକାଉଣ୍ଟ। ନାଇଁ ନାଇଁ ସାର୍, ଏତିକିରେ ସରିନି। ମୁଁ ଇନଫ୍ୟାକ୍ଟ ଲ୍ୟାପଟପ୍ରେ ଗୋଟେ ପ୍ରେଜେଣ୍ଟେସନ୍ ବି ତିଆରି କରିଛି। ଆମର କେତେ ସେଲ୍ ହେଇଛି ସବୁକିଛି ସେଇଠି ମେନସନ୍ କରାଯାଇଛି। ଇନଫ୍ୟାକ୍ଟ IT return ବି ଭଲ ଭାବରେ ମେନସନ୍ କରାଯାଇଛି, ଦେଖାଉଛି।
ସିଏ ଆଜି ଏ ପରିବାରର କାମରେ ଆସିଲେ, ଆଉ ତାଙ୍କର ପ୍ରେଜେଣ୍ଟେସନ୍ ଆଜି ଆମ ବିଜନେସରେ ବି କାମରେ ଆସିଲା।
ଆଉ ମୁଁ ଯେତେବେଳେ ମନା କରିସାରିଛି, ତମେ ଯୁକ୍ତି କ'ଣ ପାଇଁ କରୁଛ? ଏଇଥିପାଇଁ ମୁଁ ଜେଜେଙ୍କୁ ବାରମ୍ବାର ମନା କରିଛି ଏ ବିଜନେସ୍ ବନ୍ଦ କରିଦେବା ପାଇଁ।
ଟିଙ୍ଗା ବାବୁ ଏ ଅଫିସ୍ ଜଏନ୍ କରିବାକୁ ହିଁ ଚାହୁଁନାହାନ୍ତି।
ଆପଣ ଏ ଅଫିସରେ କେବେ ଜଏନ୍ କଲେ? ଆଉ ଆପଣ ଏ ଆକାଉଣ୍ଟ ବିଷୟରେ କେମିତି ଜାଣିଲେ?
ନାଇଁ, ମୁଁ ଏଇଠି ଜଏନ୍ କରିନି କି ଜଏନ୍ କରିବାର ବି ନାହିଁ। ସିନ୍ସ ଏ ବିଜନେସ୍ ଆମ ଫ୍ୟାମିଲି ବିଜନେସ୍, ଆଉ ମୋ ଫ୍ୟାମିଲି ବିଜନେସ୍ ଯଦି ପ୍ରୋବ୍ଲେମରେ ଅଛି, ତାକୁ ବଞ୍ଚିବା ଦାୟିତ୍ୱ ମୋର।
ଯଦି ଟିଙ୍ଗା ବାବୁ ଏସବୁ କଥାରେ ଟିକେ ଗୁରୁତ୍ୱ ଦେଇଥାନ୍ତେ ତାହେଲେ।
ସାର୍, ସାର୍, କ'ଣ ହେଲା? ଆରେ ସାର୍, ପୁରା ପ୍ରେଜେଣ୍ଟେସନ୍ ଦେଖିକି ଯାଆନ୍ତୁ sir.
Sorry.
Sidhu, thank you, thank you very much.
Sidhu, really you are great.
Thank you Tinga ବାବୁ, ତମେ ବହୁତ ଭଲ କାମ କରିଛ। ତମେ ନଥିଲେ କ'ଣ ଯେ ହେଇଥାନ୍ତା।
Thank you Jhili. ଆଚ୍ଛା, ତମେ ସବୁବେଳେ ମୋ ପ୍ରେଜେଣ୍ଟେସନକୁ ନେଇକି ଥଟ୍ଟା କର ନା? ଦେଖ, ଏବେ ଏଇ ପ୍ରେଜେଣ୍ଟେସନ୍ ହିଁ କାମରେ ଆସିଲା।
ପୁରା କାମରେ ଏଯାଏଁ ଆସିନି।
କ'ଣ କହୁଛ ତମେ?
ତମେ ଘରକୁ ଚାଲ, ମୋର ତମ ସାଙ୍ଗରେ କିଛି କଥା ହେବାର ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।